ଆମ କଥା ସୁପ୍ରିମକୋର୍ଟ ଶୁଣିଛନ୍ତି। ପେଟିସନ, ପ୍ରୋଟେଷ୍ଟ, ଷ୍ଟ୍ରାଇକ୍ସ ସବୁକିଛି ସଫଳ ହୋଇଛି। କିଛି ଦିନ ତଳେ ଆସିଥିବା ପୁରା ଦିଲ୍ଲୀ ସାରା ଷ୍ଟ୍ରେ ଡଗ୍ସ ମାନଙ୍କ ଉପରେ ବ୍ୟାନ୍ ହେଇଥିବା ଯେଉଁ ଡିସିସନ ଥିଲା, ତା ଉପରେ ସୁପ୍ରିମକୋର୍ଟ କିଛିଟା ମଡିଫିକେସନ ଆଣିଛନ୍ତି। ଏବେ ସେ ମଡିଫିକେସନ କ'ଣ? ୱେଲ୍, ଯେଉଁ କୁକୁରମାନଙ୍କୁ ଇନିସିଆଲି କୁହାହେଇଥିଲା ଯେ ଷ୍ଟ୍ରେ ଡଗ୍ସ ମାନଙ୍କୁ କମ୍ପ୍ଲିଟଲି ବାହାର କରିଦିଆଯିବ, ଗୋଟେ ସେଲ୍ଟର ହୋମରେ ରଖାଯିବ, ତାକୁ ମଡିଫାଏ କରିକି ସୁପ୍ରିମକୋର୍ଟ ଏହା କହିଛନ୍ତି ଯେ ସେମାନଙ୍କୁ ପ୍ରପରଲି ଷ୍ଟେରିଲାଇଜ ଆଉ ଭ୍ୟାକ୍ସିନେଟ୍ କଲା ପରେ ଯୋଉ ଜାଗାରୁ ତାଙ୍କୁ ନିଆଯାଇଛି, ସେଇ ଜାଗା ମାନଙ୍କରେ ଛଡ଼ାଯିବ। ଆଉ ସେକେଣ୍ଡ ଏହା କୁହାଯାଇଛି କି ଯୋଉ କୁକୁରମାନଙ୍କ ଟିକେ ନାକୁ ଆଗ୍ରେସିଭ ବିହେଭିୟର ଅଛି ଆଣ୍ଡ ଇଭେନ୍ ସେମାନେ ରାବିସ୍ ଦ୍ୱାରା ଇନଫେକ୍ଟେଡ୍ ହେଇଛନ୍ତି, ସେମାନଙ୍କୁ ଲୋକାଲ ଏରିଆସ୍ ମାନଙ୍କରେ ପୁଣି ଥରେ ପୁନର୍ବାର ଛଡ଼ାଯିବ ନାହିଁ। And I know all of this sounds really good, but the only fear of the public is implementation. ଆମ ଭାରତରେ 98% ଲଜ୍ ଆଉ ବିଲ୍ସର ଇମ୍ପ୍ଲିମେଣ୍ଟେସନ୍ ହିଁ ଠିକ୍ସେ ହେଉନି। ଯଦି ଏଇ କେସ୍ରେ ବି ସେମିତି ହୁଏ, ତାହେଲେ ନା ଷ୍ଟ୍ରେ ଡଗ୍ସ ମାନଙ୍କର କିଛି ଭଲ ହେବ, ଆଣ୍ଡ ଯେଉଁମାନେ ଏତେ ପରିଶ୍ରମ କରିକି ପେଟିସନ୍ ଫାଇଲ୍ କରିଥିଲେ, ପ୍ରୋଟେଷ୍ଟ କରିଥିଲେ, ଷ୍ଟ୍ରାଇକ୍ସ କରିଥିଲେ, ସବୁକିଛି ବୃଥାରେ ଯିବ। The only government which has been successful in controlling stray dog population is Goa government. Goa government ନିଜ well planned strategy ଏବଂ high effort ସହିତ maximum number of dogs ମାନଙ୍କୁ like thousands and thousands of numbers ରେ ତାଙ୍କୁ vaccinate କରେଇଛନ୍ତି, sterilize କରେଇଛନ୍ତି, and cut to this day ତାଙ୍କ stray dog population properly control ରେ ଅଛନ୍ତି। ଭିଡ଼ିଓଟି ଏଇଠି ଶେଷ ହେଉଛି। ଜୟ ଜଗନ୍ନାଥ।